ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଭଲ ଲାଗୁଛେ ଉପରକେ ଗଲା ପରେ।
ନହେଲେ ଯେନ୍ମାନେ ଆସିପାରବେ, ଖାନା ପିନା ସୁବିଧା ସବୁ କରିକରି ଆସିଲେ ତାଙ୍କର ସୁବିଧା ହେବା।
ଜୟ ଜଗନ୍ନାଥ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଝିଅଙ୍କ ଯେନ୍ କଥା ଶୁଣିଲେ ସେଟା ପାତାଳୀ ଶ୍ରୀକ୍ଷେତ୍ର ବାବଦ କହୁଥିଲେ। ପାତାଳୀ ସ୍ଥିତ ଅଛେ ସୋନପୁର ଜିଲ୍ଲା ଉଲୁଣ୍ଡାର କୁସୁମୁଲି ପଞ୍ଚାୟତ ଅଧୀନ ତ୍ରିକୁଟ ପାହାଡ଼ ଉପରେ। 500 ଫୁଟ ଉଚ୍ଚତାର ପାହାଡ଼ ଦୁର୍ଗମ, ସୁନ୍ଦର ଆଉ ଅଲୌକିକ, କିନ୍ତୁ ବିବାଦ ଘେରରେ ରହିଛେ। ଆଜି ଆମେ ଜାନମା ତ୍ରିକୁଟ ପର୍ବତ ବାବଦ।
ମୋର୍ ନାଁ ହଉଛେ ଉପେନ୍ଦ୍ର ସେଠୀ।
ଆଚ୍ଛା, ଆର୍ ଇ ଗାଁ ପଞ୍ଚାୟତ କାଣା ଅଛି?
ଗ୍ରାମ ଆମର ବାଘବାଲି, ପଞ୍ଚାୟତ କୋଟସିମୁଲା।
ଆଚ୍ଛା।
ଆମର ଥାନା ବୀରମହାରାଜପୁର।
ଆଚ୍ଛା, ଏଇ ଯେନ୍ ଜଗନ୍ନାଥ ମହାପ୍ରଭୁକୁ ଆନିକିରି ଲୁଚା ହେଇଥିଲା, ସେଟା କେନ୍ ଆଡ଼େ ଅଛେ?
ସେଟା ଆମର ଇଏ ତ୍ରିକୁଟ ପାତାଳୀ ଶ୍ରୀକ୍ଷେତ୍ର।
ହଁ।
ଆମର ଏଇ ନିକଟରେ ପାଖରେ ଅଛି।
ଏଇ ଯେନ୍ ସାମ୍ନାରେ ଯେନ୍ ପାହାଡ଼ ଦିଶୁଛି?
ହଁ।
ଆଚ୍ଛା, ଆଉ ଇଆଡ଼େ କାଣା ଅଛି ଭୁଜିନି ଆଡ଼େ?
ଇଆଡ଼େ ବି ଗାଁ ମାନେ ଅଛି, ଆମ ଡ୍ୟାମ୍ ଅଛି, କୁଟସୁମୁଲି ଅଛି, ଖୁଣ୍ଡଲାପାଲି ଅଛି।
ଆଚ୍ଛା।
ଗାଁ ମାନେ ଅଛି।
ଏଇ ରାସ୍ତାଟା କେନ୍ କେ ଯାଏସି?
ଇଟା କୁଟସୁମୁଲି ଯିବା, ଡ୍ୟାମ୍ ଯିବା।
ଆର୍ ରେଢ଼ାଖୋଲ ବି ରାସ୍ତା।
ରେଢ଼ାଖୋଲ ଯିବ। ହୁଁ, ସେମିତି ବିଏମପୁର ବି ଯିବ।
କେତେ ବାଟ ଅଛି ଏଇନୁ?
ତାମାନେ
ଯେନ୍ ସାମ୍ନାରେ ପାହାଡ଼ ଦିଶୁଛେ, ସେଟା ଏକା?
ହଁ। ହଁ, ସେଟା।
ସେ ପାହାଡ଼ ଭିତରେ ଗୁମ୍ଫା ଅଛି?
ଗୁମ୍ଫା ଅଛି, ହଁ। ଆଉ ସେ ଯେନ୍ ସେପଟେ ବି ଆମର ସ୍ଥଳୀ ବାଜି ହେଇଛେ। ଆମ ନାମ ମଣ୍ଡପ ଆମ ପୂର୍ବପୁରୁଷ ଲୋକ ସାଙ୍ଗେ ତାମାନେ ମାନି ଆଉଥିଲେ। ଆଜି ବୋଲି ନାଇଁ, ପୂର୍ବରୁ ଏଇଟା। ବୋଲେ ସେ ଜିନିଷ ଆମେ ସେଟା ଆମର ପୂର୍ବପୁରୁଷମାନଙ୍କର ଜିନିଷଟା ଆମେ ସ୍ତୁତିଟା ରଖିଛୁ।
ଇନେ କାଣା କାଣା ସୁବିଧା ରହିଛେ ଯାତ୍ରୀମାନଙ୍କ ଲାଗି?
ଯାତ୍ରୀମାନଙ୍କ ସୁବିଧା କିଛି ନାହିଁ ଆଜ୍ଞା, ସରକାର କିଛି ନାହିଁ ଦେଖବାର, ଖାଲି ଆମର ଭକ୍ତ ଅନୁଦାନରେ ସବୁ ଚଲୁଛେ।
ଆଚ୍ଛା।
ହଁ, ପୂଜା
ପୂଜା ପାଠର ସୁବିଧା ଅଛି, ଯାତ୍ରୀମାନଙ୍କ ଲାଗି ଦର୍ଶକ ମାନେ ଆସନ୍, ତାଙ୍କ ଲାଗି କିଛି ନାହିଁ?
ସୁବିଧା କିଛି ନାହିଁ। ହଁ। କିଛି ନାହିଁ, ପାଣି ଟିକେ ବି ସୁବିଧା ସରକାର ନାଇଁ କରବାର।
ଆଚ୍ଛା।
ହଁ।
ସେଠୀ ବାବୁଙ୍କର କଥା ଆଉ ନିର୍ଦ୍ଦେଶନାରେ ଆମେ ଆଗକେ ବଢ଼ିଲୁ। ପାହାଡ଼ ତଲେ ବାଇକ୍ ଛାଡ଼ିକରି ଚାଲି ଚାଲିକରି ଯିବାକେ ପଡ଼୍ସି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଦୃଶ୍ୟ, କିନ୍ତୁ ଆଗକେ ବଢ଼ି ଚାଲିଲେ ତୀର୍ଥସ୍ଥଳର ବିବାଦ ବାବଦ ବି କଥା ବଢ଼ତେଲ ଯିବା। ଦେଖୁନ୍ କେତେ ଜଣ ଝିଅ ଆଉ ମହିଳା ଦର୍ଶନାର୍ଥୀଙ୍କ ସାଙ୍ଗେ ସାକ୍ଷାତ ହେଲା ଆଉ ଆମେ ଜାଗା ବାବଦ ତାଙ୍କର ଅନୁଭବ ନେଲୁ। ଶୁଣୁନ୍ ତାଙ୍କର କଥା। ମ୍ୟାଡ଼ାମ, ଆପଣଙ୍କର ନାଁ କହିବେ?
ମୋର ନାଁ ଏମ୍ ସାଇ ମମତା।
ଏଇଟା ଆପଣ କେନୁ ଆସିଲେ?
ଅତାବିରା।
ଏଇଟା ଏଇ ଜାଗା ଦେଖବା ଲାଗି ଅତାବିରାନୁ ଏତେ ଦୂର ପଳେଇ ଆଇଲେନ?
ହଁ, ଏଇଟା ନାଁ ଶୁଣିକି ଆସିଛୁ, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ।
ଆଚ୍ଛା, ନା ଶୁଣିଲେ?
ହଁ।
ଜାଗା ଦେଖିଲେ?
ହଁ।
କେନ୍ତା ଲାଗଲା?
ଭଲ ଲାଗୁଛି ଉପରକେ ଗଲା ପରେ। କିନ୍ତୁ ଇନୁ ପାଣିର ସୁବିଧା ଗୋଟେ ନାଇଁନ, ଆଉ ପାହାଚ ବି ଟିକେ ହେଇଥିଲେ ଭଲ ହେଇଥିତା, ଟିକେ ଯିବାର ଲାଗି କଡ଼ା ଲାଗୁଛେ।
ଖାଇବାର ଲାଗି ବି କିଛି ନା।
କିଛି ମିଲବାର ଉପରେ କିଛି ନାଇଁ ମିଲବାର।
ଦୁକାନ ବି ନାଇଁ।
ନାଇଁ, ଦୁକାନ।
ହଁ, ଖାଇବାର ସୁବିଧା ନାଇଁନ।
ହଁ ମ୍ୟାଡ଼ାମ, ଆପଣଙ୍କର ନାଁ କହିବେ?
ମୋ ନାଁ ୟୁ ପ୍ରସନ୍ନା।
ଆପଣ ବି ଅତାବିରା?
ଆମେ ହଁ, ଆମେ ମା ଘରକେ ଆଇଛୁ। ଏଇଟା ଆମର ମା ଘର ଅତାବିରା।
ହଁ।
ଆମେ ସଂକ୍ରାନ୍ତି ଲାଗି ଏଇଟା ସବୁ ଭେଟ ପଡ଼ଲୁ। ବେଲେ ଏଇଟା ପିକନିକ୍ ଯାଏସୁ ସବୁ ବର୍ଷ ସଂକ୍ରାନ୍ତି ଆଇଲେ, ସବେ ଫ୍ରେଣ୍ଡସ୍ ମାନେ, ସ୍କୁଲ ଫ୍ରେଣ୍ଡସ୍ ମାନେ ଆମେ ସବେ ଯାଏସୁ। ବେଲେ ଏଇଟା ନେଟ୍ରେ ସର୍ଚ୍ଚ କଲୁ ଗୋଟେ ଜାଗାକେ, ହଁ, ଦେଖି ଯିମା ବୋଲିକରି ସବେ ଏଇଟା ବାହାରିଲୁ ଆର୍ ଆଇଲୁ। ବେଲେ ଇନକେ ଆସିଲୁ କି ଟିକେ ଜହ କଡ଼ା ହେଲା, ଉପରକେ ଚଢ଼ି ନା ପାରିଲୁ ଯେ ପାଉଚ ମାନେ ହେଲେ ଟିକେ ଭଲ ହେଇଥିତା।
ପାହାଡ଼ ଉପରେ ଚଢ଼ବା।
ଟିକେ ପାନି ସୁବିଧା, ଯୁଡ଼େ ତିନିଟା ଦୋକାନ ଯେନ୍ଟା ଘିନବାର୍ ଲାଗି ଖାଇବାର୍ ଲାଗି ଥିଲେ ଭଲ ହେଇଥିତା। ନହେଲେ ଯେନ୍ମାନେ ଆସିପାରବେ, ଖାନା ପିନା ସୁବିଧା ସବୁ କରିକରି ଆସିଲେ ତାଙ୍କର ସୁବିଧା ହେବା।
ବେଲେ ଗୁମ୍ଫା ତକ ପହଞ୍ଚି ପାରିଥିଲେ?
ହଁ, ପହଞ୍ଚି ପାରିଲୁ ଟିକେ। ହଁ, ମାଧବ।
ଯେନ୍ ଲୁଚା ହେଇଥିଲା।
ହଁ, ମାଧବ ଗୁମ୍ଫା।
ଏଇଟା ଜାଣିଥିଲେ ଆଗରୁ?
ନାଇଁ ଜାନି, ଇନକା ଆଇଲେ ଜାନିଥିଲୁ।
ଇନେ ଆସିକରି ଆପଣ ଜାଣିଲେ। ଯାହା ହଉ। ଚାଲୁନ୍ ଆଗକେ ଯିମା। ଇନୁ ଆରମ୍ଭ ହେସି ଅସଲ ଯାତ୍ରା। ଇନେ ଗୋଟେ ମଠ ଅଛେ ଯେନେ ଜଣେ ବାବା ରହସନ୍। ପାହାଡ଼ ଚଢ଼ବାର୍ ଆଗୁ ଯଦି ବାବାଙ୍କେ କହିଦେଲେ ଖାନାର ବ୍ୟବସ୍ଥା କରିଦେସନ୍। ମଠନେ ଅଳ୍ପ କିଛି ଖାଇକିରି ଆଗକେ ବଢ଼ିଲେ ଭଲ୍ ହେସି, ଯଦି ଆପଣ କିଛି କିଛି ନେଇକିରି ଆସିଥିବେ। ତ ବଢ଼ମା ଆଗକେ ଆଉ ଦେଖମା କଠିନ ଆଉ ସୁନ୍ଦର ବାତାବରଣ। ଆମେ ଯେନ୍ ତ୍ରିକୁଟ ପାହାଡ଼ ଉପରକେ ଯାଉଛୁ, ସେଟା ହିଁ ଅସଲ ପାତାଲି ଆଏ, ଯାହା କହିଲେ ସ୍ଥାନୀୟ ଲୋକେ। କିନ୍ତୁ ସରକାରଙ୍କର ନିର୍ଦ୍ଦେଶକେ ବେଖାତିର କରି ପାତାଳୀ ଶ୍ରୀକ୍ଷେତ୍ରର ସ୍ଥାନ ପରିବର୍ତ୍ତନ କରିଦିଆଗଲା, ଯାହାର ଘୋର ଅଭିଯୋଗ ପ୍ରତିରୋଧ ଚାଲିছে। ଆସୁନ୍ ବର୍ତ୍ତମାନ ଆଗକେ ଯିମା ପ୍ରଭୁଙ୍କର ଚରଣରେ। ଦେଖୁନ୍, ଆମେ ପାଖ ପାଖ ପହଞ୍ଚିଲୁନ ପାହାଡ଼ର ଶୀର୍ଷକେ। ଦେଖୁନ୍, ବୋର୍ଡ଼ରେ ଲେଖା ହେଇଛେ ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୁଟ ପର୍ବତ।
ଇନେ ଜଣେ ସ୍ଥାନୀୟ ଲୋକଙ୍କର ସାଙ୍ଗେ ଆମର ଦେଖା ହେଲା और ଆମେ ନେଲୁ ତାଙ୍କର ରୋଚକ କଥା।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ନା ଆଜ୍ଞା, କନ୍ଦର୍ପ ସେଠୀ ନାଗଡି।
ହଁ।
ଇଟା ଦେଖୁନ୍, ଇଟା ହଉଛି ଆମର ତ୍ରିକୁଟ ପାହାଡ଼। ଇଆଡ଼େ ଦୁଇଟା ପାହାଡ଼ ଅଛେ, ଧ୍ୱଜା ଗୁଜା।
ହଁ।
ଆର୍ ଇଆଡ଼େ ଯେନ୍ ପାହାଡ଼ଟା ଅଛେ, ସେଟା ହଉଛେ ଚନ୍ଦା।
ହଁ।
ତାର ମଧ୍ୟସ୍ଥଳଟା ଇଟା। ଏଇ ଯେନ୍ ଆଗେ ଯେନ୍ ମଣ୍ଡପଟା ଅଛି, ଏଇନା ଜଗନ୍ନାଥ 45 ବର୍ଷ ପୂଜା କରୁଥିଲେ।
ହଁ।
ଆର୍ 99 ବର୍ଷ ଗୁମ୍ଫାକେ ନେଇଥିଲେ ବୋଲିକିରି ପ୍ରମାଣ ଅଛେ।
ଆଚ୍ଛା, ବେଲେ ଇହାଦେ ଯେନ୍ ଆମେ ପାହାଡ଼, ତ୍ରିକୁଟ ପାହାଡ଼ ଉପରକେ ଆସିଲୁ, ତଲୁ ଉପର ତକ କେତେ ଫୁଟ ଅଛେ?
ଆଜ୍ଞା, ଇଟା ଆଜ୍ଞା ମେନ୍ ରୋଡ଼ରୁ 2 କିଲୋମିଟର ହେବା, ଆର୍ ଆପଣଙ୍କ ଗାଡ଼ି ଯେନେ ରଖିଲେ ସେନୁ ଇନକେ 1 କିଲୋମିଟର ହେବା।
ଆଚ୍ଛା, ଆମେ ବର୍ତ୍ତମାନ ତ୍ରିକୁଟ ପାହାଡ଼ ଉପରେ ଅଛୁ। ଇନୁ ସେ ଗୁମ୍ଫାଟା କେତେ ବାଟ ହୁଏ ଯେନେ ଜଗନ୍ନାଥ ମହାପ୍ରଭୁଙ୍କୁ ଲୁଚା ହେଇଥିଲା?
ଇନୁ ଆଜ୍ଞା 400 ମିଟର ଅଛେ।
400 ମିଟର।
ଆଜ୍ଞା।
ଗୁମ୍ଫାରେ କାଣା କାଣା ଅଛେ?
ଗୁମ୍ଫାରେ ଆଜ୍ଞା ସପ୍ତଫେଣୀ ନାଗର ସିମ୍ବଲ ଅଛେ।
ହଁ।
ଗୁମ୍ଫାର ଆକୃତି ହଉଛେ ଶଙ୍ଖାକୃତି ଆକୃତି, ଆର୍ ଜଗନ୍ନାଥଙ୍କର ସିମ୍ବଲ ଅଛେ, ଆର୍ ଶ୍ରୀ ଶ୍ରୀ ପାତାଳୀ ଜଗନ୍ନାଥ ଲେଖା ହେଇଛି ଆଜ୍ଞା।
ହୁଁ। ହୁଁ। ଆଚ୍ଛା।
ଏଇଟା ହଉଛନ୍ ବିମଳେଇ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ହଁ ଆଜ୍ଞା, ଆମର ନାଁ ହଉଛେ ମୁଁ ସନ୍ତୋଷ କୁମାର ହୋତା, ମୁଁ ବାଘପାଲିର।
ହଁ। ହୁଁ। ଏ ମନ୍ଦିରରେ ଆପଣ କେତେ ବରଷ ହେଲା ପୂଜକ ଅଛନ୍?
ଆଉ ଆଜ୍ଞା, ଆମେ 17-18 ବରଷ ହେଇଗଲାନ, ଏଇଟା 18 ଚାଲିଲାନ। ଆମେ ଏଇ ଜାଗାରେ ପୂଜା ପାଠ କରି କରି ବିଗ୍ରହ ନାଇଁ ଆନବାର ପୂର୍ବରୁ ବି ଆମେ ଆସିକରି ଦିନ ରାତି ପର୍ବପର୍ବାଣୀରେ ପୂଜା ପାଠ କରି କରି ଆମେ ଏଇ ଜାଗାରେ ଯାଉଥିଲୁ, ଭଗବତ ବି ଅଧ୍ୟାୟ ଲେଖା ଗାଉଥିଲୁ।
ଆଚ୍ଛା, ଏଇ ଜାଗାନେ କେବେ କେବେ ଯାତ୍ରା ଲାଗ୍ସି, ପୂଜା ପାଠ ହେସି, କହିବେ?
ଆଜ୍ଞା, ଏଇ ଜାଗାରେ ଯାଇକି ନେତ୍ରୋତ୍ସବ ପାଳନ କରାହେସି।
ହୁଁ।
ଆଉ ପ୍ରତ୍ୟେକ ପର୍ବପର୍ବାଣୀରେ ଏଇ ମହାପ୍ରଭୁ ନାଇଁ ଆନବାର ପୂର୍ବରୁ, ବିଗ୍ରହ ନାଇଁ ରଖବାର ପୂର୍ବରୁ ଆମେ ପ୍ରତ୍ୟେକ ପର୍ବ, ଶ୍ରାବଣ ପୁଣି, ତାହିଁର ନବାନ୍ନ, ତାହିଁର ଫଗୁନ ପୂର୍ଣ୍ଣମୀ ଇତ୍ୟାଦି ଆଷାଢ଼ ମାସରେ ନେତ୍ରୋତ୍ସବ ପାଳନ କରାହେଉଥିଲା।
ହୁଁ। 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 ଆଚ୍ଛା, ରଥଯାତ୍ରା?
ରଥଯାତ୍ରାଟା ଏଇ ଜାଗାରେ ଆଜ୍ଞା ନାଇଁ ହେଇପାରବାର୍, ମହାପ୍ରଭୁ ରହିଲେ ବି।
ହଁ। ଯେ ଆସନ୍, ଭକ୍ତମାନେ ଆସନ୍?
ଭକ୍ତ ହଜାର ହଜାର ଭକ୍ତ ଆସୁଛନ୍ ଆଜ୍ଞା। ଏଇଟା ଆମର କଟକ, ପୁରୀ, ତାପରେ ନୟାଗଡ଼, ଇ ସାଇଡ଼ରେ ଅନୁଗୁଳ, ଢେଙ୍କାନାଳ, କୋରାପୁଟ। ଆଉ ହଁ, ବାହାରିଆ ଲୋକମାନେ ଆଉଛନ୍ ଇଆଡ଼େ ବରଗଡ଼, ବରପାଲି।
ଆଚ୍ଛା, ବାହାରିଆ ଲୋକମାନେ ବି ଆସନ୍? ନାଇଁ, ଏଇଟା ତ ବରଗଡ଼ ବରପାଲି ଆମର ଓଡ଼ିଶାର ହେଇଗଲା।
ହଁ,
ବାହାର ରାଜ୍ୟନୁ ବି ଆସନ୍ କେନ୍ ଲୋକମାନେ?
ବାହାର ରାଜ୍ୟରୁ ବି ଆସୁଛନ୍।
ଆଚ୍ଛା।
ଆମର୍ ଏ ଜାଗାକେ ଫରେନ୍ରୁ ସାଧୁ ଗୁଡ଼ାକ ବହୁତ ଆସୁଛନ୍।
ହଁ।
ଏ ଯେ 15 ଦିନ ଖଣ୍ଡେ ହଉଛେ ଆସିଥିଲେ, 10-15ଟା ଖଣ୍ଡେ।
ହୁଁ।
ତାପରେ ଫେନ୍ ତାଇରେ ଆଶ୍ୱିନ ମାସରେ ଆସିଥିଲେ, ଶ୍ରାବଣ ମାସରେ ଆସିଥିଲେ।
ଏ ବିଦେଶୀ ମାନେ? ବିଦେଶୀ ମାନେ କାଣା କାଣା ପଚରା ଉଚରା କରସନ୍ କାଁ?
ହଁ, ବିଦେଶୀମାନେ, ଫରେନ୍ ବାଲେ ଆସିକରି ଏଇ ଜାଗାରେ ନାମ କୀର୍ତ୍ତନ କରି କରି ଯାଉଛନ୍।
ଆଚ୍ଛା। ଆଚ୍ଛା, ଯେତେବେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁମ୍ଫା ଭିତରେ ଲୁଚା ହେଇଥିଲା, ତାର ବାବଦ ଆପଣ କାଣା କାଣା ଜାନିଛନ୍, ଟିକେ ଟିକେ କହିବେ?
ହଁ ଆଜ୍ଞା, ତାର ଏଇଟା ହେଉଛି ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୁଟ ଧାମ ବାଘପାଲି।
ହୁଁ।
ଏଇ ଜାଗାରେ 144 ବର୍ଷ ଭଗବାନ ଇନେ ରହିଥିଲେ।
ହୁଁ।
ଏଇ ଜାଗାରେ କେନ୍ତା ଆକାରରେ ଆଣିଥିଲେ?
ହୁଁ।
ରକ୍ତବାହୁର ଅମଳରେ ବାରମ୍ବାର ସେ ପୁରୀକେ ଆକ୍ରମଣ କଲା।
ହୁଁ।
ତାପରେ ପୁରୀକେ ଆକ୍ରମଣ କରିବା ସ୍ଥଳରେ ସେ ଜଗନ୍ନାଥକେ ଆଗ ଧ୍ୱଂସ ନାଇଁ କଲେ ମୁଇଁ ପୁରୀକେ ଜିଣି ନାଇଁ ପାରେ ବୋଲିକରି ଭାବଲା।
ହୁଁ।
ଆର୍ ନିଜେ ଭଗବାନ ବି ଯୁଦ୍ଧକେ ଆସୁଛେ, ସେଥିର୍ଲାଗି ଆଗ ତାହାକେ ଧ୍ୱଂସ କର୍ମି ବୋଲିକରି ସେ ଚିନ୍ତା କଲା ରକ୍ତବାହୁ।
ହୁଁ।
ତାପରେ ସେ ଯେତେବେଳେ ବାରମ୍ବାର ଆକ୍ରମଣ କଲା, ଶୋଭନ ଦେବ ରାଜା ଥିଲେ, ସେଇ ଶୋଭନ ଦେବ ରାଜା ସୋନପୁର ରାଜ୍ୟକେ ମହାପୁରୁକୁ ଧରିକରି ପଳେଇ ଆସିଲେ।
ହୁଁ।
ପଳେଇ ଆସିକରି ସୋନପୁର ରାଜବାଟୀକେ ଗଲେ, ରଜା ସହିତ କଥାବାର୍ତ୍ତା ହେଲେ।
ଯେ ସୋନପୁରର ରଜା କହିଲେ ଯେ ଆମର ଏଇ ଜାଗାରେ ଯଦି ତୁମେ ରଖବ, ରକ୍ତବାହୁର ଅମଳ ଅଛେ ଯେତେବେଲେ ସେ ମୋର୍ ଏଇ ଜାଗାକେ ବି ପଳେଇ ଆସ୍ବା ଆଉ ସେ ଆକ୍ରମଣ କର୍ବା ନାଇଁ। ଆମର ତ୍ରିକୁଟ ପାହାଡ଼ ବୋଲିକରି ଗୋଟେ ଜାଗା ଅଛେ, ସେଇ ପାହାଡ଼ରେ ମହାପ୍ରଭୁକୁ ନେଇକରି ରଖିଦେମା। ତାହିଁରୁ ସେମାନେ ଚିନ୍ତା କଲେ। ତାପରେ ଆସିଲେ ଯେତେବେଳେ ଭଗବାନ ତ ଲୀଳା ଖେଳା କରବାର ଅଛି, ସେଇ ଜାଗାରେ ବିଶ୍ୱକର୍ମା ପଠେଇ କରି ଆଗରୁ ଗୁମ୍ଫା ତିଆରି କରିଦେଇଛନ୍ ଭଗବାନ। ସେଇ ଗୁମ୍ଫାକେ ଆସିଲେ, ମଣ୍ଡପରେ ରଖିଲେ। ଇହାଦେ 45 ବରଷ ଖଣ୍ଡେ ମଣ୍ଡପରେ ରଖିଲେ, ବାକି 99 ବର୍ଷ ନେଇକରି ଗୁମ୍ଫା ନାଇକା ପାତାଲି କରି ଦେଇକରି ପଲାଲେ। ପାତାଲି କରିଦେଲେ। 144 ବରଷ ପୁରିଗଲା। ତ 45 ବରଷ ଯଯାତି କେଶରୀ ଅମଳରେ ମହାପ୍ରଭୁକୁ ଫେନ୍ ସେ ଜାଗାରୁ ସେନେ ନେଇକରି ଶକ୍ତି ଏଇ ଜାଗାରେ ନେଇକରି ଫେନ୍ ପୂଜା ପାଠ କରି କରି ସେ ଜାଗାରେ କଳେବର କରି କରି ବର୍ତ୍ତମାନ ପୂଜା ଚାଲିଛେ ଏଇ ଜାଗାରେ ଆଜ୍ଞା। ଆର୍ ଗୋଟେ କଥା ଅଛେ, ଏଇ ଜାଗାରେ ହଉଛେ ଯେ ଆମର୍ କଳ୍ପବଟ ଅଛେ। ଏଇ ଜାଗାରେ ପୁରୀରେ ମେଘନାଥ ପାଚେରୀ ଅଛେ ଉତ୍ତର ଦିଗରେ, ହେଲେ କିନ୍ତୁ ବର୍ତ୍ତମାନ ଆମର ଉତ୍ତର ଦିଗରେ ମେଘନାଥ ବୋଲିକରି ଗୋଟେ ଗାଁ ଅଛି, ବସ୍ତି ଅଛି ଆଜ୍ଞା। 60-70 ଘର ସେଇ ଜାଗାରେ ଅଛନ୍। ପୁରୀର ଦକ୍ଷିଣ ଦ୍ୱାରରେ ଅଛେ, ସମୁଦ୍ର ଅଛି ଦକ୍ଷିଣ ଦିଗରେ। ହେଲେ କିନ୍ତୁ ବର୍ତ୍ତମାନ ଆମର ଏଇ ଜାଗାରେ ମା ଠାକୁରଙ୍କ ଦକ୍ଷିଣ ଦିଗରେ ଏଇ ଜାଗାରେ ଝରଣାର ବହି ଯାଉଛେ। ସେଇ ଝରଣାର ପାଣି ଆଜ୍ଞା ବର୍ଷା ମାସେ କାଁ, ଖରା ମାସେ କାଁ, ଶୀତ ମାସେ କାଁ, 60 ପଟ ହାତୀ ପିଇଲେ, ପାଣି ପିଇଲେ ବି ସେ ପାଣି ବୈଶାଖ ମାସେ ବି ନାଇଁ ସରେ ଆଜ୍ଞା। ସେ ପାଣି 56 ପ୍ରହରୀ ନାମ ବି କରାହେଇଥିଲା, ତାହିଁ ବି ନାଇଁ ସେ ସରେ। ଇତି ପୂର୍ବରୁ ଆମର ଅଜା ପନି ଅଜା ମାନେ କି ଆସିକରି ହେ ମଣ୍ଡପଟା ତିଆରି କରିଛନ୍ ଆଜ୍ଞା। ସେଟା ଆମେ ମାନଙ୍କର ଜଣା ନାହିଁ, ସେଟା ଆଦିମ କାଳରୁ ତିଆରି ହେଇଛେ। ସେମାନେ ସପ୍ତାହ ଗ୍ରନ୍ଥ 24 ପ୍ରହରୀ ଆମର ଏନେ ଯେ ସଦା ଦାସ ବୋଲିକରି ଜଣେ ସାଧୁ ଥିଲେ, ବାଘପାଲି ମଠରେ ତାଙ୍କର ସମାଧି କରାହେଇଛେ ପାଖେ। ବୋଇଲେ ସେମାନେ ତାଙ୍କର ପିରିୟଡ଼ରେ ସେମାନେ ଜାଣିପାରିଥିଲେ, ହେଲେ କିନ୍ତୁ ତଥାପି ସେମାନେ ଟିକେ ଗୁପ୍ତରେ ରଖିଥିଲେ, ପ୍ରକାଶ ନାଇଁ କରି। ଏନ୍ତା ଜାଗା ବୋଲିକରି ସେମାନେ ଜାଣିଛନ୍, ହେଲେ ଟିକେ ରାଜୁଡ଼ି ଅମଳର ସେ ଟାଇମ୍ରେ ଗୋଟେ ଦୁସରା ହିସାବରେ ସେମାନେ ଟିକେ ପ୍ରକାଶ ନାଇଁ କରି। ହେଲେ ସେ କହିଥିଲେ ଯେ ଏ ପାହାଡ଼ ଉପରେ ବାବୁ ଦିନେ ପଦ୍ମଫଳ ଫୁଟବା ବୋଲିକରି ଏ କଥାଟା କହିଥିଲେ। ଆମେ ଛୋଟ ଛୋଟ ଥିଲୁ, ଆମେ ଏଇ ଜାଗାକେ ଆସିକରି ଶୁଣିଛୁଁ। ସେ ପଦ୍ମଫୁଲ ବର୍ତ୍ତମାନ କାଳିଆ ନେକେ ବସ୍ତା ବସ୍ତା ପଦ୍ମଫୁଲ ଆସୁଛେ। କାଳିଆ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି, ସେ ପଦ୍ମ ଧରିକରି ବର୍ତ୍ତମାନ କାଳିଆ ବିରାଜମାନ କରିଛନ୍ତି। ଜୟ ଜଗନ୍ନାଥ। ଆଜ୍ଞା, କଥାରେ ଅଛି, ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଇଟା ଆଜ୍ଞା ପ୍ରମାଣ ଅଛି, ମାଦଲା ପାଞ୍ଜିରେ ବି ଅଛି, ଆରୁ ବହୁତ ପ୍ରକାରରେ ଅଛି। ମାଦଲା ପାଞ୍ଜିମାନଙ୍କ ପ୍ରଥମରେ ସବୁଥିରେ ବର୍ତ୍ତମାନ ବି ଲେଖା ହଉଛି ଯେ ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଇଟା ଆଜ୍ଞା ପ୍ରମାଣ ଅଛି।
ଆଜ୍ଞା।
ହଁ।
ଇଏ ପର୍ବତ ଚଢ଼ି ଚଢ଼ିକିରି ଲୋକମାନେ ଅଥା ହେଇଗଲେ।
ହଁ।
ଯାହା ବାଟେ ଆମେ ଦେଖିଲୁ, ଶୁଣବାକେ ପାଇଲୁ।
ହଁ।
ନାନାଦି ଅସୁବିଧା ବି ରହିଛେ ଇନେ। କାଣା କାଣା ଅସୁବିଧା ରହିଛେ ଆପଣ ଟିକେ ଜଣାବେ?
ହଁ ଆଜ୍ଞା।
ପ୍ରଶାସନ ଆଉ ଶାସନ ତକ୍ ପହଞ୍ଚି ଯିବା।
ହଁ ଆଜ୍ଞା, ଆମର ଏଇ ଜାଗାରେ ଦେଖନ୍, ଭକ୍ତମାନେ ଯାହା ଆସୁଛନ୍, ଆମର ବାଘପାଲି, କୋସମଲେ,
ଯାହା ବି ଯେନ୍ ଯେନ୍ ଗାଁରୁ।
ହଁ, ନାଗଦେଇ, ତେନ୍ତୁଲଖୋଲ, ମେଘନାଥ, ଆମର ଏ ପାଞ୍ଚ ଖଣ୍ଡ ଗାଁର ଲୋକେ ଏ ଜାଗାକେ ପର୍ବପର୍ବାଣୀରେ ଭାରରେ ଆଜ୍ଞା ପାଣି ବୋହୁଛନ୍, ଲୋକମାନଙ୍କର ସେବାରେ ଲାଗିଛନ୍।
ଇଏ ଆପଣଙ୍କର 1 କିଲୋମିଟର ପର୍ବତ ଚଢ଼ିକି
ହଁ, ଝରଣାର ପାଣି ଅଛି ଆଜ୍ଞା। ସେଇ ଝରଣାର ପାଣି ଆଣିକରି ଇହାଦେ ଲୋକମାନଙ୍କର ସେବାରେ ପାଣି ପିଇବାକେ ଦଉଛନ୍।
ଆଚ୍ଛା, और କାଣା ଅସୁବିଧା ଅଛି?
ଆଉର୍ ଆଜ୍ଞା, ଆମର ଇନେ ଲାଇନ୍ ନାଇଁ, ପାଉଁଚ ନାଇଁ, କେନ୍ସିଟା କିଛି ନାଇଁ। ଗୁମ୍ଫା ମାନେ ବି ରିପାରିଂ ଆମେ ମାନେ କରି ନାଇଁ ପାରବାର୍।
ବର୍ତ୍ତମାନ ହେଟା ଗୁଟେ ପିଲାମାନେ ସମସ୍ତେ ଚାନ୍ଦା କରି କରି, ଲାଗି କରି, ପରିଶ୍ରମ ଦାନ କରି କରି ଘରରେ ମହାପ୍ରଭୁ ରହି ନାଇଁ ପାରନ, ଏଇ ଘର ଭାଙ୍ଗିଯିବା ବୋଲିକରି ଭାବିକରି ସେଇ ଆଗେ ଗୋଟେ ଘର ତିଆରି କରି କରି ସିମେଣ୍ଟର କାନ୍ଥ ଦେଇକରି କବାଟ ବି ଲଗା ହେଲାନ। ମାଘ ଏଇ ତିଳ ସପ୍ତମୀକେ ଆମେ ମହାପ୍ରଭୁକୁ ସେଇ ଜାଗାରେ ରଖବାର ଚିନ୍ତାଟେ କରୁଛୁଁ। ତାଙ୍କର ଦୟା ହେଲେ କେ ସପ୍ତମୀ ଦିନେ ଯିବେ ବୋଲିକରି ଆମେ ଭାବୁଛୁଁ।
ବେଲେ ଆପଣ ଶାସନ ପ୍ରଶାସନ କେ କାଣା ଗୁହାରି କରବେ କହୁନ୍?
ଆଜ୍ଞା, ପ୍ରଶାସନ ଯଦି ଆମର ଏଇ ଜାଗାକେ ଆମ ପାଣି ଟିକେ ସୁବିଧା କରିଦେତେ, ଲାଇନ୍ ରାସ୍ତା ଆମକୁ ଏତ୍କି ସୁବିଧା ହେଲେ ଆମେ କାହାରି ଆମର ଅଞ୍ଚଳବାସୀ ବା ଆମର ଓଡ଼ିଶାବାସୀ ସମସ୍ତେ ଚିରୋପକୃତ ହେବେ, ବହୁତ ଆନନ୍ଦ ଲାଭ କରିପାରତେ। ସେତିକି ନାଇଁ ହେବା ଦ୍ୱାରା ସମସ୍ତେ ଦୁଃଖ ମନରେ ଦରକାର ପଡ଼ିଲେ ପାଣି ଟିକେ ଆଜ୍ଞା ପିଇବାକେ ବି ନାଇଁ ପାଇ ଦେଇପାରବାର୍। ଆମେ 5 ବାର ପାଣି ଆଣିଥିମୁ, ଇଆଡ଼େ 200 ଲୋକ ପହଞ୍ଚିବେ ଆଜ୍ଞା, କାହାକେ ହେବା? ପାଣି ଟିକେ ବି ଲୋକେ ପାଣି ନାଇଁ ପାଇକରି ପଳେଇ ଯାଉଛନ୍। ଖାଲି ଚରଣାମୃତ, ଭଗବାନଙ୍କର ଚରଣାମୃତ ପାଇକରି ସମସ୍ତେ ଶାନ୍ତିରେ ଯାଉଛନ୍ ଆଜ୍ଞା। ପାଣି ଟିକେ ବି ଆମେ ଦରକାର ପଡ଼ିଲେ ଦେଇ ନାଇଁ ପାରବାର୍।
ଦେଇ ନାଇଁ ପାରବାର୍।
ପୂଜାରୀ ଆଜ୍ଞାଙ୍କର କଥା ନେଲା ପରେ ଆମେ ଛୁଟଲୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଗି। ଦେଖୁନ୍ ପାହାଡ଼ ଉପରୁ ସୁନ୍ଦର ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ସମୟ ହେଇଛେ ଦୁପହରର 3:30। ଖରା ବିଲ୍ ଅଛେ, କିନ୍ତୁ ତଲେ ଦେଖୁଥିବେ କୁହୁଡ଼ିର ସାମ୍ରାଜ୍ୟ। ବାକି ଆମର ଆଗ୍ରହ ରହିଛେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଗି, ସେ ଗୁମ୍ଫା ଦେଖବା ଲାଗି ଯେନ୍ ମହାପ୍ରଭୁ 99 ବର୍ଷ ଧରିକରି ଲୀଳା କରୁଥିଲେ। ଦେଖୁନ୍, ସାମ୍ନା ଚଟାନରେ ଲେଖା ହେଇଛେ ମାଧବ ଗୁମ୍ଫା। ଇନୁ ସିଧା ତଲକେ ଉତିରବାର ଅଛେ। ଅତି ଦୁର୍ଗମ ଭୟଙ୍କର ରାସ୍ତା। ଟିକେ ଭିଲ୍ ଧ୍ୟାନ ଇଆଡ଼େ ସିଆଡ଼େ ହେଲେ ଜୀବନ ପ୍ରତି ବିପଦ ରହିଛେ। ତ ଦର୍ଶକ ବନ୍ଧୁ, କେବେ ଜଗନ୍ନାଥଙ୍କର ଦର୍ଶନ ଲାଗି ପାତାଳୀ ଶ୍ରୀକ୍ଷେତ୍ର ଗଲେ ସାବଧାନ ସତର୍କ ରହିବେ। ଦେଖୁନ୍, ବଡ଼େ ବଡ଼େ ସିଧା ସିଧା ଚଟେନ ତଲକେ ଇହାଦେ ଆସବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଗୁମ୍ଫା। ଜୟ ଜଗନ୍ନାଥ। ଗୁମ୍ଫା ପାଖେ ଥିବା ଗୋଟେ ଚଟେନରେ ଜଣେ ଠିଆ ହେଇଥିଲେ। ଆସୁନ୍ ଜାନମା ତାଙ୍କର ପରିଚୟ।
ହଁ ଭାଇ, କେନୁ ଆଇଲେ ଏଇ ଜାଗା ଦେଖବା ଲାଗି?
ବଲାଙ୍ଗୀରରୁ ଆଇଛି ଆଜି ଦେଖବାର୍ ଲାଗି ଜାଗାକେ।
କାଇଁ ନା ଆପଣଙ୍କର?
ମୋର ନାଁ ସୁଦାମ ପଣ୍ଡା।
ଆଚ୍ଛା, ବୋଲେ ଖାଲି ଦେଖବା ଲାଗି ଏକଲା ଆସିଛନ୍ କି ଆର୍ କିଏ ଅଛନ୍?
ମୋର ସାଙ୍ଗେ ମୋର ଗୋଟେ ସାଙ୍ଗ ଗୋଟେ ଆସିଛନ୍।
ଆଚ୍ଛା, ପହଲା ଆସିଛନ୍?
ହଁ, ସେ ଥରେ ଆସିଥିଲେ।
ହଁ।
ମୁଇଁ ବି ଏଇଟା ଆସିଛେ, ଏଇଟା 2 ନମ୍ବର ଥର ଆସିବା।
2 ନମ୍ବର ହେଲା। କେନ୍ତା ଲାଗଲା ଜାଗା?
ଇନକେ ତ ବାର ବାର ଆଇବାକେ ମନ କରୁଛି।
ଆଚ୍ଛା, ବେଲେ ଫେର ଆଇବେ ଆପଣ ମାନେ?
ଫେର ଆଇମୁ, ଭଗବାନଙ୍କର ଲୀଳା ଥିଲେ ଫେର ଆଇମୁ।
ତଲେ ଯେନ୍ ଗୁମ୍ଫା ଭିତରେ ମହାପ୍ରଭୁ ଅଛନ୍, ସେଟା ଦର୍ଶନ କଲେ?
ନାଇଁ, ତଲକେ ତ ଯାଇ ନାଇଁ ପାରି, ନେକ୍ସଟ ଥର ଆଇଲେ ଯିମୁ ଆଉ।
ଲେଟ୍ ହେଇଯାଉଛେ। ଦେଖୁନ୍, ଚନ୍ଦା ପାହାଡ଼ ଉପରୁ ଆମେ ସୁଟ୍ କରୁଛୁଁ। ସେ ସାମ୍ନାରେ ଗୋଟେ ଡ୍ୟାମ୍ ଅଛେ, ଖେମ ଡ୍ୟାମ୍। ଦେଖୁନ୍, କୁହୁଡ଼ି ଅଛେ, ତଥାପି ଯଦି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। पिक्चर अभी बाकी है दोस्तों। ଇଟା ଥିଲା ପ୍ରଥମ କଡ଼ି। ଆଗାମୀ କଡ଼ିରେ ଆପଣମାନେ ବିବାଦାସ୍ପଦ ତ୍ରିକୁଟ ପାତାଳୀ ପର୍ବତ ବାବଦ ଜାନବେ ଯେ କାଣା ବିବାଦ ରହିଛେ। ତବ ତକ ଆମକୁ ଆଜ୍ଞା ଦଉନ୍। ଆଜ୍ଞା ମାନକୁ ଧନ୍ୟବାଦ। ଜୁହାର।